ବାହା ହେବାକୁ ଆସିଥିଲା ବର, ମାତ୍ର କନ୍ୟା ମଥାରେ ସିନ୍ଦୁର ଦେବା ବଦଳରେ କନ୍ୟାର ସାନ ଭଉଣୀ ମଥାରେ ଦେଲା ସିନ୍ଦୁର। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ସତ। ତେବେ ଏହା ପଛରେ ଥିବା ପ୍ରକୃତ ଘଟଣା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ ଆଜ୍ଞା। ଖବର ଭିତରକୁ ଯିବା ପୂର୍ବରୁ ଭଲ କରି ଥରେ ଦେଖିନିଅନ୍ତୁ ଏ ବର ଜଣଙ୍କୁ, ଆଉ ଜାଣି ନିଅନ୍ତୁ ୟାଙ୍କର କଳାକାରନାମା ବିଷୟରେ। ବ୍ୟାଣ୍ଡ ବାଜା, ନାଚ ଗୀତରେ ବର ଆସି ବେଶ ଧୁମଧାମରେ ପହଞ୍ଚିଥିଲା କନ୍ୟା ଘରେ। ଏହାପରେ ବହୁ ଆଦରରେ ବରକୁ ପାଛୋଟି ନେଇଥିଲେ କନ୍ୟା ଘର ଲୋକେ। ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଉଥିବା ବେଳେ ହଠାତ୍ ବର ପାଖକୁ ଆସିଲା ଏକ ଫୋନ୍ କଲ୍। ଆଉ ସେଇ ଗୋଟିଏ ଫୋନ୍ କଲ୍ ବଦଳେଇ ଦେଲା ଜୀବନର ମୋଡ଼। ଠିକ୍ ଏତିକି ବେଳେ ବାହା ମଣ୍ଡପରେ ଦେଖିବାକୁ ମିଳିଲା ହାଇ ଭୋଲ୍ଟେଜ୍ ଡ୍ରାମା। ହଠାତ୍ ସବୁକିଛି ଓଲଟପାଲଟ ହେଇଗଲା। ବର ବାବୁ ପାଖକୁ ଆସିଥିବା ଫୋନ୍ କଲ୍କୁ ଦେଖି ବାହା ମଣ୍ଡପରୁ ଉଠି କନ୍ୟା ଘର ଛାତକୁ ଦୌଡ଼ି ଯାଇଥିଲା ବର। ଆଉ ଜୋଇଁ ବିବାହ ମଣ୍ଡପରୁ କୁଆଡ଼େ ଏମିତି ଦୌଡ଼ିଗଲା ବୋଲି ସନ୍ଧାନ ଲଗାଇବା ପରେ ଜାଣିବାକୁ ପାଇଥିଲେ ଯେ ବରକୁ କଲ୍ କରିଥିବା ଝିଅ ଜଣକ ହେଉଛନ୍ତି କନ୍ୟାର ସାନ ଭଉଣୀ। ନିଜ ପ୍ରେମିକର ବଡ଼ ଭଉଣୀ ସହ ବାହାଘର ହୋଇଥିବାର ଦେଖି ସାନ ଭଉଣୀ ରାଗିଯାଇ ପ୍ରେମିକକୁ ଧମକ ଦେଇଥିଲା। ଆଉ ବଡ଼ ଭଉଣୀକୁ ବାହା ହେଲେ ଛାତ ଉପରୁ ଡେଇଁ ପଡ଼ିବ ବୋଲି ବାରମ୍ବାର କହୁଥିଲା। ଆଉ ଏକଥା ଶୁଣି ବରର ବିବାହ ସ୍ୱପ୍ନ ପାଣି ଫାଟି ଯାଇଥିଲା। ତୁରନ୍ତ ପୋଲିସକୁ କଲ୍ କରିବା ସହ ଛାତ ଉପରକୁ ଧାଇଁ ଯାଇଥିଲା। ଏ ଘଟଣାକୁ ନେଇ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏଭଳି ଅଜବ ଘଟଣା ଘଟିଛି ଛପ୍ରାର ମାଞ୍ଝି ଥାନା ଅନ୍ତର୍ଗତ ଭବାଉଲି ଗାଁରେ। ଛପ୍ରା ସହରର ବିଣ୍ଟୋଲି ନିବାସୀ ଜଗମୋହନ ମହନ୍ତଙ୍କ ପୁଅ ରାଜେଶ କୁମାରଙ୍କ ବରଯାତ୍ରୀ ଭବାଉଲି ଗାଁରେ ପହଞ୍ଚିଥିଲା। ମାତ୍ର ବାହାଘର ପୂର୍ବରୁ ଘଟିଥିଲା ଏପରି ଅପ୍ରୀତିକର ପରିସ୍ଥିତି। ସୂଚନା ଅନୁସାରେ ବଡ଼ ଭଉଣୀ ଏବଂ ଭିଣେଇ ରାଜେଶଙ୍କର ବିବାହ ସ୍ଥିର ହେବା ପରେ ଶାଳୀ ପୁତୁଲ କୁମାରୀ ଏବଂ ରାଜେଶଙ୍କ ଭିତରେ ପରିଚୟ ସୃଷ୍ଟି ହୋଇଥିଲା। ପୁତୁଲଙ୍କ ବଡ଼ ଭଉଣୀ ରିଙ୍କୁଙ୍କ ସହ ରାଜେଶଙ୍କ ବିବାହ ମେ 2 ତାରିଖରେ ହେବାକୁ ସ୍ଥିର କରାଯାଇଥିଲା। ଛପ୍ରାର ଏକ କଲେଜରେ ପୁତୁଲ ଯୁକ୍ତ 2ରେ ପାଠ ପଢୁଥିବା ବେଳେ ଭାବି ଭିଣେଇଙ୍କ ସହ ଅନେକ ଥର ଦେଖା ସାକ୍ଷାତ କରୁଥିଲା। ଏପରିକି ଦୁହେଁ ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ମଧ୍ୟ ହେଉଥିଲେ, ଯାହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ଦିନ ପ୍ରେମିକ ରାଜେଶ ଆଉ କାହାର ହେଇଯିବା କଥା ସହ୍ୟ କରିପାରିନଥିଲା ପୁତୁଲ। ତେଣୁ ବିବାହ ସମାରୋହରେ ଜୀବନ ହାରିବାକୁ ଧମକ ଦେଇଥିଲା। ଫଳରେ ରାଜେଶ ଭୟଭୀତ ହୋଇ ପରିବାର ଲୋକଙ୍କୁ ସବୁ କଥା ଖୋଲି କହିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ବର ଏବଂ କନ୍ୟା ପରିବାରର ସହମତି ପରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।